ଆସଲୋ ବଉଳ ଆସ, ଫୁଲ ତୋଳି ଯିବା ହୋଇ ହରସ ବଉଳ ଲୋ। ଚାଲି ତୋଳିବା ଯେ ଗୁରୁବାସ ବଉଳ। ହେଲାଣି ବହୁତ ଡେରି, ଚାଲ ଯିବା ଏବେ ଆଶ୍ରମ ଫେରି ବଉଳ ଲୋ। ବାବା ଥିବେ ଯେ ଅପେକ୍ଷା କରି। ଚାଲୁନ ସଖୀ, ଫୁଲ ତୋଳି ଯିବା। ଦେଖିଲ ସଖୀ, ଆମ ଫୁଲ ଉଦ୍ୟାନରେ କେହି ଜଣେ ନାରୀ ରୋଦନ କରୁଛନ୍ତି। ସଖୀ, ଆମ ଫୁଲ ଉଦ୍ୟାନରେ କେହି ଜଣେ ନାରୀ ରୋଦନ କରୁଛନ୍ତି। ତେବେ ମୁଁ ବାବାଙ୍କୁ ଡାକି ଆଣୁଛି ସଖୀ। ବାବା, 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 ବାବା।
ଜୟ ଶ୍ରୀରାମ, ଜୟ ସୀତା। ଆରେ ମା, କଣ ହଉଛି ରେ ମା?
ବାବା, ବାବା, ଆମ ଫୁଲ ଉଦ୍ୟାନରେ କେହି ଜଣେ ନାରୀ ରୋଦନ କରୁଛନ୍ତି।
ଆରେ ମା, ଆମ ଉଦ୍ୟାନରେ କିଏ ଜଣେ ନାରୀ ରୋଦନ କରୁଛି। ଚାଲିଲ ମା, ଚାଲିଲ ସେଠାକୁ। କିଏ ରେ ତୁମା, ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ବସି ରୋଦନ କରୁଛ? ଦିଅ ରେ ମା, ଦିଅ ତୁମ ପରିଚୟ। କିଏ ମତେ କୁହ ସତ୍ୟ କରି ରେ ନାରୀ।
ବସି ରୋଦନ କରୁଛ? ଦିଅରେ ମା, ଦିଅ ତୁମ ପରିଚୟ।
ଶୁଣନ୍ତୁ ବାବା, ଏ ଅଭାଗିନୀର ପରିଚୟ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଜନକ ମୋର ପିତା ରାଜା ସେହିକାର। ମାତା ସ୍ନେହମୟୀ ମୋର ହେ ତପି। ମୁହିଁ ଅଭାଗିନୀ ଅବଳା ବନେ ସାଥୀ ମୋର ହେ ଦୁଃଖ ସାଗର ଧାରା କହେ ଅନାଥ। ତୁମେ ମୋ ପରିଚୟ ତ ପାଇଲେ, ଆପଣଙ୍କ ପରିଚୟ ଦିଅ ବାବା।
ତେବେ ଶୁଣରେ ମା, ତେବେ ଶୁଣ ମୋର ପରିଚୟ। ନା।
ହଉଛନ୍ତି ଆଜିଠାରୁ ତୁମର ବଡ଼ ଭଉଣୀ। ତାଙ୍କର କାମରେ ଯେମିତି ଅବଳା ନ ହୁଏ ମା। ଏବେ ଚାଲ,